ମୋ ପାଇଁ ତମେମାନେ ଆମର ଏଇ 14 ପୁରୁଷର ଭିଟାମାଟି କାହିଁକି ଛାଡ଼ିକି ଯିବ? ନା, ଏଇ ଘରୁ ତମେମାନେ କୁଆଡ଼େ ବି ଯିବନି। ନାଇଁ, ଏଇ ଭିଟାମାଟି ଛାଡ଼ି ତମମାନେ କୁଆଡ଼େ ବି ଯିବନି। ମୁଁ ତମମାନଙ୍କୁ କୁଆଡ଼େ ବି ଯିବାକୁ ଦେବିନି। ତମେମାନେ ଏଇଠି ରହିବ, ଏଇ ଘରେ, କୁଆଡ଼େ ବି ଯିବନି।
ଏ ମା, ଏ ମା, ରହିଯା ମା, ରହିଯା, ସେମିତି ହନା।
ଏ ମା, ମାଲୋ, ତୁ ସେମିତି ଅବୁଝା ହନା। ଆମେ ସମସ୍ତେ ଏଠୁ ଛାଡ଼ି ଚାଲିଯିବା ଲୋ ମା। ତୁ ସେ ଗଣ୍ଠିଲି ଫିଟାନା, ଫିଟାନା ସେ ଗଣ୍ଠିଲି।
ଉଠ ମା, ଉଠ।
ମୁଁ ଏଇଠୁ ଚାଲିଯିବି ମା, ଚାଲିଯିବି। ତମେମାନେ ଏଇଠି ରହିବ, ଆମ ଭିଟାମାଟି ଛାଡ଼ି ତମେମାନେ କୁଆଡ଼େ ବି ଯିବନି।
ଆଜି ଏତେ ବଡ଼ ସୁଯୋଗକୁ ମୁଁ କେମିତି ହାତଛଡ଼ା କରିଦେଲି। ତାପସ ଆଜି ମୋ ସହ ଏତେ ବଡ଼ ଗେମ୍ ଖେଳିବେ ବୋଲି ମୁଁ କେବେ ବି ଭାବିନଥିଲି। କିନ୍ତୁ କେତେ ଦିନ, କେତେ ଦିନ ତମେ ଏମିତି ନିଜ ପୁଅକୁ ବଞ୍ଚେଇ ଆସୁଥିବ ମିଷ୍ଟର ତାପସ ମହାପାତ୍ର? ଆଜି ନହେଲେ ବି କାଲି ମୁଁ ମୋ ଦି ପୁଅଙ୍କୁ ତାଙ୍କ ଅଧିକାର ଦେବି, ନିଶ୍ଚୟ ଦେବି।
ତମେ ଜାଣିଛ ଅପା, ଠାକୁର ଘରକୁ ଯିବାକୁ ମୋତେ ବାରଣ କରାଯାଇଛି। ଘର ଲୋକ ସମସ୍ତେ ଯେତେବେଳେ ଠାକୁର ଘରେ ଭଗବାନଙ୍କୁ ପୂଜା କରନ୍ତି, ସେତେବେଳେ ମୁଁ ଏଠିକି ଆସି ତମକୁ ପୂଜା କରେ, ତମକୁ। ଅପା, ମୋ କଥା ତମେ ଶୁଣିପାରୁଛ ନା? ମୁଁ କ'ଣ କହୁଛି ବୁଝିପାରୁଛ ତ ତମେ?
ଦିବ୍ୟ, ତୁ ଆଜି ପ୍ରଥମ ଥର ପାଇଁ ଅଫିସ ଯାଉଛୁ। ଆଜିଠୁ ତୋର ଗୋଟେ ନୂଆ ଜୀବନ ଆରମ୍ଭ ହେଉଛି। ତୁ ଭଗବାନଙ୍କ ପାଖରେ ଆଳତି କରି ତାଙ୍କ ଆଶୀର୍ବାଦ ନେଇକି ଯା। ନେ, ଆଳତି କର। ଆଜି ତୋ ବାପାଙ୍କ ପାଇଁ ତୁ ଖସି ଯାଇଛୁ ଦିବ୍ୟ, ହେଲେ ତୁ ମନେ ମନେ ବେଶୀ ଖୁସି ହେଇଯିବୁନି, କାହିଁକି ନା ଏ ସଂଯୁକ୍ତା ତତେ କେବେ ବି ଖୁସିରେ ରଖେଇଦବନି। ଆଜି ତୁ ଯୋଉ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ତୋର ସେ ଜୀବନକୁ ମୁଁ ବର୍ବାଦ କରିଦେବି, ବର୍ବାଦ।
ଦିବ୍ୟ ମୋ କଥା କିଛି ଶୁଣୁନି। କ'ଣ କରିବି ମୁଁ କିଛି ବୁଝିପାରୁନି, କିଛି ଜାଣିପାରୁନି ମୁଁ। କୋଖର ଘେରା ଭିତରେ ଥିବା ଗୋଟେ ନିରୀହ ଜୀବନକୁ ମୁଁ କେମିତି ବଞ୍ଚେଇବି, କେମିତି ଅପା? ପ୍ରତି ମୁହୂର୍ତ୍ତରେ ସେମାନେ ଦିବ୍ୟକୁ ଦଂଶିବା ପାଇଁକି ଚିହିକି ଉଠୁଛନ୍ତି। କ'ଣ କରିବି ମୁଁ ଅପା? ତମେ ତ ଏସବୁ ଜାଣିପାରୁଛ ନା? ଜାଣିପାରୁଛ ନା ତମେ? ଅପା, ତମେ କ'ଣ କିଛି କରିପାରିବନି? କିଛି କରିପାରିବନି ତମେ? ମୁଁ ଏବେ ତମ ଚେହେରାରେ ହସ ଦେଖିପାରୁଛି ଅପା। ହଁ, କିନ୍ତୁ ତମେ ଏମିତି ହସୁଛ କାହିଁକି? ଏମିତି ହସି ତମେ ମୋତେ କ'ଣ କହିବାକୁ ଚାହୁଁଛ ଅପା? ତମେ ମୋତେ କିଛି ଇସାରା ଦେବାକୁ ଚାହୁଁନ ତ? ହଁ, କୁହ ଅପା, କ'ଣ ଶୁଣେଇବାକୁ ଚାହୁଁଛ ତମେ? କି ଉପାୟ? ସେ କୋଖରମାନଙ୍କ କବଳରୁ ଆମ ଦିବ୍ୟକୁ କିଏ ରକ୍ଷା କରିବ? କିଏ?
ତୁ ଆମ ସମସ୍ତଙ୍କ ବିଷୟରେ ଏତେ ଚିନ୍ତା କରୁଛୁ, ଆଉ ଆମେ କେମିତି ତୋ ବିଷୟରେ ଚିନ୍ତା କରିବୁନି ମା? ମା ହେଇ ମୁଁ କେମିତି ତୋତେ ମୋ ଠାରୁ ଦୂରେଇ ଯିବାକୁ ଦେବି ମା? ନାଇଁ ମା, ମୁଁ ସେମିତି କରିପାରିବିନି, କରିପାରିବିନି ମୁଁ।
ହେଲେ ମା, କାଲି ସକାଳେ ତମେମାନେ ମୋ ପାଇଁ ବିପଦରେ ପଡ଼ିଲେ ମୁଁ ମୋ ନିଜକୁ କେମିତି କ୍ଷମା କରିବି ମା?
ହେ ମା, ଶୁଣିଲୁ? ଆଲୋ, କ୍ଷମା କରିବାର ଶକ୍ତି ଆମର କୋଉଠି ଅଛି? ସେ ଶକ୍ତି କେବଳ ସେଇ ମା ଦକ୍ଷିଣକାଳୀଙ୍କର। ତାଙ୍କ ଇଚ୍ଛା ବିନା କିଛି ବି ହୁଏନି। ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ ତାଙ୍କରି ରଚନା। ଆମେ ତ ମାତ୍ର କଣିକାଏ। କିଛି ବି ହୁଏନି ତାଙ୍କ ଇଚ୍ଛା ବିନା। ସିଏ ଅନୁମତି ନଦେଲେ ଗଛରୁ ପତ୍ରଟିଏ ବି ଝଡ଼େନି ଲୋ ମା। କାଇଁ ବ୍ୟସ୍ତ ହଉଛୁ? ସବୁ ତାଙ୍କରି ଉପରେ ଛାଡ଼ିଦେ, ଛାଡ଼ିଦେ ତାଙ୍କରି ଉପରେ। ରଖିଲେ ରଖିବେ, ମାରିଲେ ମାରିବେ। ଏମିତି ବ୍ୟସ୍ତ ହନା ମା। ଏ ବୋହୂମା, ତାକୁ ଭିତରକୁ ନେଇଯାଅ, ତା ଦେହଟା ଭଲ ନାହିଁ। ଯା ମା, ଯା ଯା।
ଆ।
ଯା।
ଆ। ଆ, ଏଇଠି ବସ। ଆ ମାରେ, ତୁ ଏଇଠି ଟିକେ ବସିଥା, ମୁଁ ତୋ ପାଇଁ ଗରମ କ୍ଷୀର ଟିକେ ନେଇକି ଆସୁଛି।
କିଛି ବି ହୁଏନି ତାଙ୍କ ଇଚ୍ଛା ବିନା। ସିଏ ଅନୁମତି ନଦେଲେ ଗଛରୁ ପତ୍ରଟିଏ ବି ଝଡ଼େନି ଲୋ ମା।
ମା, ସତରେ କ'ଣ ତୋ ଇଚ୍ଛାରେ ହିଁ ସବୁ କିଛି ହୁଏ? ତୋ ଇଚ୍ଛା ବିନା ଏ ଦୁନିଆରେ କିଛି ବି ହୁଏନି। କିନ୍ତୁ ତୁ ଏବେ କ'ଣ ଚାହୁଁଛୁ ମା? କ'ଣ ଚାହୁଁଛୁ ତୁ?
ମା କ'ଣ ଚାହେଁ ସେଇଟା ତ ମୁଁ ଜାଣିନି ନାନୀ, କିନ୍ତୁ ମୁଁ ନିଜେ କ'ଣ ଚାହେଁ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ମୁଁ ଆଜି ଠିକ୍ ସମୟରେ ଘର କବାଟ ଖୋଲି ଦେଇଥିଲି ବୋଲି ତୁ ଯାଇ ସିମିତିକୁ ବଞ୍ଚେଇ ପାରିଲୁ ନାନୀ। ଆଉ ଆଜି ବୋଉ ତୋତେ ଯୋଉ ମୁଣ୍ଡ ଉପରେ ବସେଇକି ରଖିଛି ସେଇଟା ବି କେବଳ ମୋ ପାଇଁ। ଆଉ ଏବେ ତୁ ମୋତେ ଦେଇଥିବା କଥାଟା ତୋତେ ରଖିବାକୁ ପଡ଼ିବ ନାନୀ। ତୁ କାଲି ମୋତେ କହିଥିଲୁ ଯେ ସମୟ ଆସିଲେ ମୁଁ ତୋତେ ଯାହା ମାଗିବି ତୁ ଦବୁ ବୋଲି। ଏବେ ଦେ ମୋତେ। ଏବେ ତ ମୋତେ କିଛି ଦରକାର ନାହିଁ, କିନ୍ତୁ ଆଗକୁ ଦରକାର ହେଇପାରେ। ଆଉ ତୁ ମୋତେ ଏବେ କଥା ଦେ, ସେତେବେଳେ ମୁଁ ଯାହା ମାଗିବି ତୁ ମୋତେ ଦବୁ, ଆଉ ସେତେବେଳେ ତୁ କଥା ବଦଳେଇବୁନି।
ନାଇଁ ସୃଷ୍ଟି, ମୁଁ କେବେ ବି ସେ କଥା ଭୁଲିବିନି। ତୁ ମୋତେ ଆଜି ବହୁତ ବଡ଼ ସାହାଯ୍ୟ କରିଛୁ, ମୁଁ ବି ମୋ କଥା ରଖିବି।
କ'ଣ ହେଲା? ଦବ କଥା ଶୁଣିକି ତୋର ହୋସ୍ ଉଡ଼ିଗଲା ନା କ'ଣ? କଥା ରଖିପାରିବୁନି ଯଦି କଥା ଦଉଥିଲୁ କାହିଁକି?
ନାଇଁ ନାଇଁ ସୃଷ୍ଟି, ମୁଁ ତ କଥା ରଖିବି। କହ, ତତେ କ'ଣ ଦରକାର?
ଉପରେ ମୋର ଭରସା ପାଉନି। ତୁ ମୋ ମୁଣ୍ଡ ଛୁଇଁକି କହ, ମୁଁ ଯାହା ମାଗିବି ତୁ ମୋତେ ଦବୁ।
ମୁଁ ତୋ ମୁଣ୍ଡ ଛୁଇଁ କହୁଛି ସୃଷ୍ଟି, ତୁ ଯାହା ମାଗିବୁ ମୁଁ ତତେ ଦେବି।
ତୁ ସତ କହୁଛୁ ତ ନାନୀ? ଦେଖ, ତୁ ମୋ ମୁଣ୍ଡ ଛୁଇଁଛୁ, ଆଉ ଏବେ ଯଦି ତୁ ଠକିବୁ ତାହେଲେ ମୁଁ ମରିଯିବି।
ନାଇଁ ନାଇଁ ସୃଷ୍ଟି, ତୁ ସେମିତି କହନି। ତୋର ଯାହା ଦରକାର ମୁଁ ତତେ ଦେବି। କହ, ତତେ କ'ଣ ଦରକାର?
ମୁଁ ଚାହୁଁଛି ଯେ ତୁ ଆଜି ରାତିରେ ଏ ଘର ଛାଡ଼ି ଚାଲିଯା, ବହୁତ ଦୂରକୁ ଚାଲିଯା, ଆଉ କେବେ ଯେମିତି ଏଠିକି ଫେରିକି ଆସିବୁନି।
ମୁଁ ଭଗବାନଙ୍କୁ ଡାକୁଛି ଦିବ୍ୟ, ଆଜି ତୁ ଯେଉଁ ରାସ୍ତାରେ ପାଦ ଦେଇଛୁ ସେ ରାସ୍ତାରେ ବହୁତ ଆଗକୁ ଯା। ନିଜର ଆଉ ଏ ମହାପାତ୍ର ପରିବାରର ନାଁ ରଖ।
ମା, ତମର ଏମିତି ଆଶୀର୍ବାଦ ମୋ ସାଙ୍ଗରେ ରହିଲେ ତମର ଏଇ ସ୍ୱପ୍ନକୁ ବି ଦିନେ ମୁଁ ନିଶ୍ଚୟ ପୁରା କରିଦେବି।
ଦିବ୍ୟ।
ରହ ବାବା।
ମୁଁ କୁଆଡ଼େ ଯିବି ରେ ସୃଷ୍ଟି? ତମମାନଙ୍କୁ ଛାଡ଼ି, ଏଇ ଘରକୁ ଛାଡ଼ି ଏକୁଟିଆ ମୁଁ କୁଆଡ଼େ ଯିବି?
ତୁ ଯୁଆଡ଼େ ବି ଯା, ସେଥିରେ ମୋର କିଛି ଯାଏ ଆସେ ନାହିଁ। ହେଲେ ତତେ ଆଜି ଏ ଘରୁ ବିଦା ହେବାକୁ ପଡ଼ିବ, ନହେଲେ ତୋ ପାଇଁ କାଲି ମୁଁ ବି ରାସ୍ତା କଡ଼କୁ ଚାଲିଯିବି। ତୁ କ'ଣ ଭାବୁଛୁ ନାନୀ, ମୁଁ କ'ଣ ନିଜ ଇଚ୍ଛାରେ ତୋତେ ଏ ଘରୁ ଯିବା ପାଇଁ କହୁଛି? ନା ନାନୀ, ଆଜି ତୋତେ ଏ କଥା କହିବା ପାଇଁ ଆମ ପରିସ୍ଥିତି ମୋତେ ବାଧ୍ୟ କରିଦେଇଛି। ନହେଲେ ନିଜ ବଡ଼ ଭଉଣୀକୁ ଘରୁ ବାହାରି ଯିବା ପାଇଁ କହିବାକୁ କାହାକୁ ଭଲ ଲାଗେ?